ଆସନ୍ତାକାଲିଠୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଅନଲାଇନ୍ରେ ହେବ ଟିକେଟ୍ ବୁକିଂ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଭୁବନେଶ୍ୱର ସମେତ 15 ସହରକୁ ଚାଲିବ 15 ଯୋଡ଼ା ଟ୍ରେନ୍। ଓଡ଼ିଶାରେ 377 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ସର୍ବାଧିକ 83 ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସ୍ଥିତି ସଙ୍ଗୀନ, ଜିଲ୍ଲା ଗସ୍ତରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କିଛି ଦିନର ବ୍ୟବଧାନ ପରେ ପୁରୀରେ ପୁଣି 2 ଆକ୍ରାନ୍ତ। ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 8ଟି ପରିବାରର 20ରୁ ଅଧିକ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଆସନ୍ତା 3 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଅଦିନିଆ ବର୍ଷାରେ ଧାନ ଫସଲ ସହ ପନିପରିବା ଚାଷ କ୍ଷତିଗ୍ରସ୍ତ।